Good evening everyone. Evening ମାନେ ଏବେ ବାଜିଗଲାଣି 8:30। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ରେଡ଼ି ହେଇକି ବାହାରିଛି, ତ କହିବି। ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ସକାଳୁ ତ କିଛି ଭିଡ଼ିଓ ବନେଇ ନାହିଁ, ଆଉ କିଛି ବି ଭିଡ଼ିଓ ଟୋଟାଲି ଟିକେ ବି ଭିଡ଼ିଓ ବନେଇ ନାହିଁ। ଏବେ ମୁଁ ଷ୍ଟାର୍ଟ କରିଛି, କେତେ ବାଟ ହେବ ମୁଁ ଜାଣିନାହିଁ। ତ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ମୁଁ ତ ସକାଳେ ଥିଲି, ବାରିପଦାରେ ଥିଲି, ତାପରେ ସନ୍ଧ୍ୟାବେଳକୁ ଆସିଲି। ତ ଆସିବା ଭିଡ଼ିଓ କ'ଣ ଦେଖେଇବି ଆପଣମାନଙ୍କୁ? ମୁଁ ତ ଟ୍ରେନରେ ଯିବା ଆସିବା କରେ, ତ ଏଥର ଯାଇଥିଲି ବସ୍ରେ, ଆସିଲି ଟ୍ରେନରେ। ତ ସେତେବେଳେ ଖରା ବି ଲାଗୁଥିଲା, ଗରମ ବି ପ୍ରବଳ ଲାଗୁଥିଲା, କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ତ ମୁଁ ଭାବିଲି ଦିନଯାକ ତ କିଛି ଭିଡ଼ିଓ ବନେଇ ନାହିଁ, ଆଉ ମୁଁ ତ ପଳେଇ ଆସିଲି ବାରିପଦାରୁ ଘରକୁ। ଆଉ ସେଥିପାଇଁ ମୁଁ ଭାବିଲି ଏବେ ଟିକେ ରେଡ଼ି ହେଇଯାଇଛି, ତ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀ। ତ ମୁଁ ତ ଏ ବର୍ଷ ସାବିତ୍ରୀ ପୂଜା କରିପାରିନି, ତ ଶାଢ଼ୀଟା ଥିଲା, ଭାବୁଥିଲି କେଉଁଦିନ ମନ୍ଦିର ଯିବି ଆଉ ପୂଜା କରି ଆସିବି, ଶାଢ଼ୀ ପିନ୍ଧିବି, ତ ପିନ୍ଧିନଥିଲି ସେଥିପାଇଁ। ଆଉ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, ଆପଣମାନେ କହିବେ। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଶାଢ଼ୀଟା, ଆଉ ଯେଉଁଦିନ ଶାଢ଼ୀ ଆସିଲା, ଆଣିଦେଲେ ଯେଉଁଦିନ ଶାଢ଼ୀ, ଆଉ ଆସିଥିଲେ ମାମୁନି ହରିକା, ଶାଢ଼ୀ ନେଇକି ଆସିଲେ, ତ ସେଇଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖେଇଛି ଶାଢ଼ୀ, ଏଇଟା ସାବିତ୍ରୀ ଶାଢ଼ୀ। ଆଉ ମୁଁ ଜାଣିଥିଲି ଆଗରୁ ମୁଁ ପୂଜା କରିପାରିବିନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଆପଣମାନେ ଦେଖିଥିଲେ। ତ ମୁଁ କହିଥିଲି ଆପଣମାନଙ୍କୁ କେଉଁଦିନ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆଉ ଆଜି ପୂଜା କରିବା ପାଇଁ ଯିବି, ପିନ୍ଧିବି। ତ ଆଜି ଅଛି ଗୋଟେ ବ୍ରତ ଘର, ତ ବ୍ରତ ଘର ଯାଉଛି, ଆଉ ସେଇଥିପାଇଁ ମୁଁ ପିନ୍ଧିଦେଲି। ତ କିଛି ନି, ପୂଜା ନ କରିଲେ, ନ କରିବା ପାଇଁ ଯାଇପାରିନି, ସରି, ଆଉ କରିବା ପାଇଁ ଯାଇପାରିନି, ସେଥିପାଇଁ ତ ପିନ୍ଧିନଥିଲି। ତ କିଛି ନାହିଁ, ମୁଁ ଭାବିଲି ଆଜି ବ୍ରତ ଘର ଅଛି, ଆଜି ତ ଗୁରୁବାର ବି ଅଛି, ତ ବ୍ରତ ଘର ଯାଉଛି, ସେଥିପାଇଁ ମୁଁ ପିନ୍ଧିଦେଲି ତ ନୂଆ ଶାଢ଼ୀଟା। ତ ଏବେ ସିମ୍ପଲ୍ ଟିକେ ରେଡ଼ି ହେଇଗଲି, କିଛି ନାହିଁ, କିଛି ରେଡ଼ି, କିଛି ମେକଅପ୍ କିଛି ନାହିଁ, ଖାଲି କ୍ରିମ୍ ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ କିଛି ବି ନାହିଁ। ତ ମୁଁ ଏବେ ରେଡ଼ି ପୁରା। ଆଉ ମୋ ସାର୍ ରେଡ଼ି ହେଇନାହାନ୍ତି, ସେ ରେଡ଼ି ହେଲେ ଯିବା। ଆଉ ଏବେ ତ 8:30 ହେଇଗଲାଣି, ଯିବା ଯାଇକି ସେଠି କ'ଣ ହେଉଛି, ଯଦି ପସିବୁଲ୍ ହେବ ଭିଡ଼ିଓ ବନେଇବି ନିଶ୍ଚିତ, ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ରତ ଘର ତ 2 ଦିନ ହୁଏ, ଆଉ ଗତକାଲି ତାଙ୍କର କ୍ରିୟାକର୍ମ କ'ଣ କ'ଣ ଥିଲା ସରିଯାଇଛି, ଆଜି ଯାହା ଥିଲା ସେଇଟା ବି ସରିଯାଇଛି। ଏବେ ସନ୍ଧ୍ୟାବେଳେ ଅଛି ଭୋଜି, ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ ହେଉଛି ସେଠି। ଆଉ ଯଦି ହେବ ଭିଡ଼ିଓ ବନେଇ ହେବ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଏବେ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଗୋଟେ ଚେନ୍ ପକେଇଛି, ଏଇଟା ତ ଲଙ୍ଗଟା, ଏଇଟା ଭାବୁଥିବେ ସୁନାର, କିନ୍ତୁ ସୁନା ନୁହେଁ, ଏଇଟା ହେଉଛି ମୋର ସିଟି ଗୋଲ୍ଡର। ମୁଁ ପକେଇ ଦେଇଛି ବେକରେ। ଆପଣମାନେ ନହେଲେ ଭାବୁଥିବେ ଦିଦି ଏତେ ବଡ଼ ହାରଟା ପକେଇଛନ୍ତି ସୁନାର। ନା ନା, ଏଇଟା ହେଉଛି ସିଟି ଗୋଲ୍ଡର। ତ କେଉଁଠି କିଛି ପାର୍ଟି ଫଙ୍କସନ୍ ହେଲେ ମୁଁ ୟାକୁ ଗଳେଇ ଦିଏ, ପୁଣି ଆସିକି ତାକୁ ଖୋଲି ପକାଏ। ତ ଆଜି ଗୁରୁବାର ଅଛି, ଆଜି ତ କିଛି ଖୋଲିବାର ନାହିଁ, ଯାହା ପିନ୍ଧିଛି ପିନ୍ଧିଥିବି, ଆଉ ଚୁଡ଼ି ହଉ କି କାନଫୁଲ ହଉ କି ଆଉ ହାର, ସେଥିପାଇଁ ମୁଁ କାନଫୁଲଟା ବି ଖୋଲି ନାହିଁ, ସେଇଟା ଯାହା ଗଳେଇଥିଲି ସେଇଆ ପିନ୍ଧିକି ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଭିଡ଼ିଓ କେମିତି ଲାଗୁଛି ଜଣାଇବା ସହିତ ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ ବୋଲି ମୋର ଆଶା ଅଛି। ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ ଶାଢ଼ୀଟା କେମିତି ହେଇଛି। ଏଇଟା ହେଉଛି ପାପା ସିଲ୍କ। ତ ଦେଖନ୍ତୁ, ଆଉ ପାଟ ତ ପିନ୍ଧି ହେବନି, ସମ୍ବଲପୁରୀ ପାଟ, ଏହାର ଡୁପ୍ଲିକେଟ୍ ଏଇଟା। ଦେଖନ୍ତୁ ପାପା ସିଲ୍କ। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆମେ ଯିବା ବ୍ରତଘର। ତ ଆପଣମାନଙ୍କୁ କହିଲି ଯଦି ସମ୍ଭବ ହେବ ଭିଡ଼ିଓ ବନେଇବି, ଯଦି ପସିବୁଲ୍ ହେବ, ନହେଲେ ନାହିଁ, ଆସିକି ଏଣ୍ଡ କରିବା ଭିଡ଼ିଓକୁ। ତ ଚାଲନ୍ତୁ, ବାଇ ବାଇ ଏବେକା ପାଇଁ, ଚାଲନ୍ତୁ ଯିବା। ଏଇରେ ଫୁଲ୍ ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନଙ୍କୁ ପୁରା ଫୁଲ୍ ଲୁକ୍ଟା ଦେଖେଇଦେଲି, କେମିତି ଲାଗୁଛି କହି ଦେଖନ୍ତୁ।
ପୁରା ଅନ୍ଧାର ହେଇଛି। ଆମେ ଚାଲିଲୁ ଏବେ, ସାର୍ ଆସୁଛନ୍ତି ପଛରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ ଗେଟ୍ ସାମ୍ନାକୁ। ଦେଖନ୍ତୁ, ଗେଟ୍ଟା ବି ବହୁତ ସୁନ୍ଦର ସଜେଇଥିଲେ। ତାପରେ ଭିତରକୁ ଏଣ୍ଟ୍ରି କଲୁ। ତ ଆମ ସାର୍ ମନା କରିଥିଲେ ଭିଡ଼ିଓ କର ନାହିଁ, ତଥାପି ମୁଁ ଟିକେ ଟିକେ ଭିଡ଼ିଓ କରିଛି, ଦେଖନ୍ତୁ। ତାପରେ ଚାଲନ୍ତୁ, ସେ ପିଲାକୁ, ସେ ଛୁଆକୁ, ପିଲା ନାହିଁ ତ ଛୁଆକୁ ଯେଉଁଠି ବସେଇଥିଲେ, ଏଇଠି ଦେଖନ୍ତୁ ଷ୍ଟେଜ୍, ଏଠି ତାକୁ ଛୁଆକୁ ବସେଇଥିଲେ, ଯାହାର ବ୍ରତ ଘର ହେଉଛି। ଏ ଛୁଆ ଇଏ, ତା ନାଁ ହେଉଛି ଓମ୍। ପୁରା ଜୋରସୋରରେ ଚାଲିଥିଲା ପାର୍ଟି। ତାପରେ ଖାଇବା ପିଇବା ହେଲା, ତ ମୁଁ ସେଗୁଡ଼ା କିଛି ସୁଟ୍ କରିନି। ତାପରେ ଦେଖନ୍ତୁ, ଆମେ ପଳେଇ ଆସିଲୁ। ପଳେଇ ଆସିବାର କିଛି ରାସ୍ତାର ଭିଡ଼ିଓ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ସେଠୁ ପଳେଇ ଆସିଲୁ ଆଉ ଲଟକନଟା ସାମ୍ନା ପଟେ ଚାଲି ଆସିଛି। ତ ସେଠି ଖାଇ ପିଇକି ପଳେଇ ଆସିଲୁ। ସେମିତି କିଛି ଭିଡ଼ିଓ ବନେଇ ନାହିଁ, ଆମ ସାର୍ ମନା କଲେ। ଆଉ ଭିଡ଼ିଓ ମାନେ ମନା କରିବା ଭଳିଆ ଆକ୍ସନ୍ଟା ହେଲା ତାଙ୍କର, ତ ସେଥିପାଇଁ ମୁଁ ଭିଡ଼ିଓ ସେମିତି କିଛି ବନେଇ ନାହିଁ, ଟିକେ ଟିକେ ହାଲକା ହାଲକା ବନେଇଛି। ତ ଏଭଳିଆ କଥା। ଖାଇ ପିଇ ଚାଲି ଆସିଲୁ ପେଟେ। ଆଜି ତ ଗୁରୁବାର ଥିଲା, ସାଧାର ସବୁ ଖାଇଛୁ। ଆଉ କ'ଣ କରିବା, ଏବେ ମୁଁ ଆସିଗଲି। ଆଜି ତ ଛୋଟ ଭିଡ଼ିଓ ଟିକେ ବନେଇଛି, ଆଉ ବେଶୀ ବଡ଼ ନାହିଁ। ତ ଚାଲନ୍ତୁ, ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଦିନଯାକ ବନେଇ ନଥିଲି, ସେଥିପାଇଁ ଷ୍ଟାର୍ଟ କରିଥିଲି। ଯାହା ହଉ, ଛୋଟ ହେଲେ ବି ପୋଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା କ'ଣ ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ ବନେଇଦେଲି, ତ ଆପଣମାନଙ୍କ ସହିତ ଯୋଡ଼ି ରହିବା ପାଇଁ। ଚାଲନ୍ତୁ, ତ ଆପଣମାନେ ନିଶ୍ଚିତ ଜଣେଇବେ ଶାଢ଼ୀର ଲୁକ୍ଟା କେଭଳିଆ ଅଛି। ଖାଇ ତ ଆସିଲୁ, ଏବେ ମୁଣ୍ଡ ପୁରା ଦିକ୍ ଦିକ୍ ହେଲାଣି। ମୁଣ୍ଡ ପାଣି ଟିକେ ପିଇବା, ତାପରେ ଗରମ ତ ପ୍ରବଳ ଗରମ ଲାଗୁଛି, ଶୋଇବା। ଆଉ ଚାଲନ୍ତୁ, ଚୁଟି ଗୁଡ଼ା ଛାଡ଼ିଥିଲି, ସେଥିପାଇଁ ଟିକେ ବେଶୀ ଗରମ ଲାଗୁଛି। ତାପରେ ଟିକେ ଚୁଟିକୁ ବାନ୍ଧିଦେବା ଟେକିକି, ତାପରେ ଶୋଇବା। ଆଉ ଚାଲନ୍ତୁ, ବାଇ ବାଇ,